ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ 1 ଇୟର୍ରୁ 15 ମନ୍ଥ ପିଲାମାନଙ୍କର ଡେଲି ରୁଟିନ୍ ବିଷୟରେ ସେୟାର କରିବି। ତ ଶ୍ରୀହାନକୁ ଏବେ 1 ଇୟର୍ 2 ମନ୍ଥ ଚାଲିଛି। ତ ତା'ର ଡେଲି ରୁଟିନ୍ ବିଷୟରେ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଶ୍ରୀହାନର ନିଦ ଭାଙ୍ଗିଗଲାଣି। ଶ୍ରୀହାନର ଏବେ 5:30, 6ଟା ଏମିତି ନିଦ ଭାଙ୍ଗୁଛି। 6:30। ସକାଳୁ ସକାଳୁ ନିଦ ଭାଙ୍ଗି ଯାଉଛି ତା'ର। ଉଠିକିରି ଏବେ ତା'ର ଖେଳ ଚାଲିଛି। ଶ୍ରଦ୍ଧା ଏବେ ଶୋଇଛି। ଉଠି ଏବେ ପାଠ ପଢ଼ିଲାଣି ଶ୍ରୀହାନ। କ'ଣ କରୁଛ? କ'ଣ କରୁଛ? ଅଛି ହଁ, ସବୁ ପାଟିରେ, ସବୁ ଜିନିଷ ପାଟିରେ। ଛାଡ଼, ଛି ଗନ୍ଧିଆ। କ'ଣ ନା ନା। ହଉ, ଏବେ ବ୍ରସ୍ କରିବା। ଚାଲ ଚାଲ ବ୍ରସ୍। ଦେଖନ୍ତୁ, ଶ୍ରୀହାନକୁ ମୁଁ ଏବେ ହଳଦୀ କପଡ଼ାରେ ଦାନ୍ତ ଘଷେଇବି। ତାର ଏବେ ଦାନ୍ତ ଆସିଗଲାଣି। ତଳେ ଚାରିଟା, ଉପରେ ଚାରିଟା, କଳ ଦାନ୍ତ ବି ପଳେଇ ଆସିଲାଣି। ଉପରେ ଦୁଇଟା, ତଳେ ଦୁଇଟା। ଦେଖା ଦେଖା, ଦାନ୍ତ ଘଷିଆ। କିଏ ସେ ଦାନ୍ତ ଘଷିବ? ଦାନ୍ତ କିଏ ଘଷିବ? ସରିଗଲା ଦାନ୍ତ ଘଷା? ବାବୁନା, ଦାନ୍ତ ଘଷା ସରିଗଲା? ହୁଁ, ଛି। ନିଅ। ଶ୍ରୀହାନ ଏବେ ଭଲସେ ଗ୍ଲାସ୍ରେ ପାଣି ପିଇ ପାରୁଛି। ଦେଖନ୍ତୁ, ପାଣିଟା ଉଷୁମ କରି ଟିକେ ଥଣ୍ଡା କରିନେବେ, ପାଣି ଦେବେ ପିଇବା ପାଇଁ। ଆଉ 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 ତାର ଆଉ ଏବେ ବଟଲରେ ପାଣି ପିଇବା ଇଚ୍ଛା ନୁହଁ, ଗ୍ଲାସ୍ରେ ଧରି ପାଣି ପିଇବାକୁ ଇଚ୍ଛା ସବୁବେଳେ। ବଡ଼ ପିଲା ହେଇଗଲାଣି ନା। ତାପରେ ଖେଳିବ, 10-20 ମିନିଟ୍ ପରେ ଯାଇ ଖାଇବ। ଖେଳ ଚାଲିଲା ନା। ଆମର ଆଜି ସକାଳ ଖାଇବା ଛତୁଆ। ଏମିତି କିଛି ଛତୁଆ ଖାଇଲେ ମାନେ ନାହିଁ, କେତେବେଳେ ଛତୁଆ, ଓଟ୍ସ, ସୁଜି ଏମିତି ବନାଏ। ଛତୁଆଟା ସେ ଠିକ୍ ସେ ଭଲସେ ଖାଉନି। ଖାଇବାକୁ ତ ଛୋଟ ପିଲା, ସବୁ ପିଲା ହଇରାଣ କରିବେ, ଖାଇବାକୁ ଦେବା ପାଇଁ ପଡ଼ିବ। ଅଳ୍ପ ଛତୁଆ ଟିକେ ତାକୁ ସକାଳୁ ଖୁଆଇ ନେବି। କିଏ ଖାଇବ? କିଏ ସେ ହାମ କରିବ? କ୍ଷୀର ତ ସେ ମାନେ ଖାଇନି। କ୍ଷୀର ଖାଇଲେ ବି ତା ଦେହରେ ଯାଉନି, ସେଠି ଝାଡ଼ା ହେଉଛି, ପତଳା ଝାଡ଼ା। ତ ସେଥିପାଇଁ ମୁଁ ତାକୁ ସିମିଲାକ୍ ପାଉଡ଼ର ଦେଉଛି ଖାଇବା ପାଇଁ। ପକେଇକି ଚାଲ ଖାଇବା। ତ ଛତୁଆ ବି ଘରେ ଆପଣମାନେ କିପରି ବନେଇବେ, ତାହା ବି ମୁଁ ଆଗରୁ ଚ୍ୟାନେଲରେ ଅପଲୋଡ଼ କରିଛି। ଆପଣମାନେ ଚାହିଁଲେ ଚ୍ୟାନେଲରେ ଯାଇ ଦେଖିପାରିବେ। ଗୋଡ଼ରେ ପଡ଼ି ଟୋଟାଲି ହିଁ ଆଉ ଖାଉନି, ଏମିତି ବୁଲି ବୁଲିକା ହିଁ ଖାଉଛି। ନିଅ ନିଅ ନିଅ। ଏମିତି ଛୋଟ ଗ୍ଲାସ୍ରେ ପିଲାକୁ ଛତୁଆ ଗୋଳି ଖାଇବାକୁ ଦେବେ, ସହଜରେ ଆପଣ ଖାଇବା ପାଇଁ ପାରିବେ ବୁଲେଇକିରି ପିଲାକୁ। ଶ୍ରଦ୍ଧା ବି ଛୋଟବେଳେ ଏଇ ଗ୍ଲାସ୍ରେ ଖାଉଥିଲା, ଏବେ ଶ୍ରୀହାନ ଏଥିରେ ଖାଉଛି। ମୁଁ ଶ୍ରୀହାନ ପାଇଁ ସୁଜି ବନେଇ ନେବି। ସକାଳୁ ଛତୁଆ ଖାଇଛି 7:30ରୁ। ସୁଜି ମୁଁ ଆଗରୁ ଭାଜିକି ରଖିଥିଲି। ସୁଜିରେ ଅଳ୍ପ ଟିକେ ଘିଅ ଆଡ଼୍ କରିବି। ଅମୁଲ ବି ମୁଁ ଗୋଟେ ଚାମଚ ଆଡ଼୍ କରୁଛି। ଶ୍ରୀହାନ ଏଇଟାକୁ 9:30, 10ଟା ବେଳକୁ ଖାଇବ। ବାଏ କରିଦିଅ ବାବୁନୁ। ଶ୍ରଦ୍ଧା ଏବେ ରେଡି ସ୍କୁଲ ଯିବା ପାଇଁ। ଦିଦି ଏଇନା ଶ୍ରୀହାନକୁ ଛାଡ଼ି ପଳେଇବ। ବାଏ କରିଦିଅ, ଟାଟା ଟାଟା। ହଁ, ଟାଟା। ସବୁ ବୁଝିପାରୁଛି ଶ୍ରୀହାନ।
ଟାଟା ଦିଦି, ଟାଟା କରୁଛି। ବାବୁନୁ, ଦିଦି ଟାଟା କରିଦିଅ, ଟାଟା। ହଁ, ଟାଟା ଟାଟା। ହଉ ସଦୁ, ଟାଟା, ବାଇ। ସ୍କୁଲ ପଳେଇଲା ଶ୍ରୀହାନ। ଏବେ ଗାଧୁ କରିବ ତେଲ ଲଗେଇକିରି। ଶ୍ରୀହାନ ଏବେ ତେଲ ଲଗେଇକି ଗାଧୁ କରିବ। ଟୋଟାଲ ଆଉ ଗୋଡ଼ରେ ପଡ଼ି ହିଁ ତେଲ ଲଗେଇବା ପାଇଁ ଦେଖାଉନି, ଯେମିତି ନର୍ମାଲ ତେଲ ଗୋଡ଼ ହାତରେ ଲଗେଇକି ଗାଧୋଉଛି। ବଡ଼ ହେଇଗଲାଣି ଶ୍ରୀହାନ, ଏବେ ବଡ଼ ପିଲା ହେଇଗଲାଣି। ଶ୍ରୀହାନର ଏବେ ଗାଧୁ ଚାଲିଛି। ବାବୁନୁ ଗାଧୁ, ଧନିଆ ଗାଧୁ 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 ଗାଧୁ। କି ସେ ଗାଧୁ କରୁଛି? ଗାଧୁ, ଏ ବାବାଟା ଗାଧୁ କରୁଛି। ଦେଖନ୍ତୁ, ଆପଣମାନେ ଯଦି ପିଲାମାନଙ୍କ ପାଇଁ ବଟଲ ଖାଇବା ୟୁଜ୍ କରୁଥିବେ, ତାହେଲେ ତାକୁ ସବୁଦିନ ଗରମ ପାଣିରେ ଧୋଇ ନେବେ ଭଲସେ। ବେଶୀ ଗରମ ନୁହଁ, ଅଳ୍ପ ଗରମ ଲାଗୁଥିବ ସେଇଭଳିଆ ପାଣିରେ କିଛି ସମୟ ପକାଇ ରଖିନେବେ। ଦେଖନ୍ତୁ, ମୁଁ ଏବେ ତାକୁ ଧୋଇ ନେବି। ଦେଖନ୍ତୁ, ଶ୍ରୀହାନ ଏବେ ଗାଧେଇକିରି କପଡ଼ା ପିନ୍ଧି ଶୋଇ ପଡ଼ିଛି। ଗାଧେଇ ସାରିଲା ପରେ ସିଏ ଅଧଘଣ୍ଟା ନହେଲେ ଗୋଟେ ଘଣ୍ଟା ପୁରା ପାଖାପାଖି ଶୁଏ। ତ 10 ମାସରେ ଶ୍ରୀହାନର ୱେଟ୍ 10 କେଜି ଥିଲା, ଏବେ ବି ସେଇ 10 କେଜି ଅଛି। ତା ଦେହ ମଝିରେ ଭଲ ନଥିଲା, ତ ତାକୁ ମିଳିମିଳା ହେଇଯାଇଥିଲା। ତାପରେ ଗାଁକୁ ବି ଆମେ ଏପଟ ସେପଟ ହିଁ ଯିବା ଆସିବା କଲୁ। ତ ଏଇ ଟାଇମ୍ରେ ଆପଣମାନେ କେବେ ପିଲାକୁ କୁଆଡ଼େ ନେବା ଆଣିବା ଏତେ କରିବେନି। କରିବା ଦ୍ୱାରା ପିଲାର ଖାଇବା ପିଇବା ଏପଟ ସେପଟ ହିଁ ଦେହ ଖରାପ ହେବାର ବହୁତ ଚାନ୍ସ ଅଛି। ଶ୍ରୀହାନର ବି ସେମିତି ଦେହ ଖରାପ ହେଇଗଲା, ପୁରା ଝାଡ଼ା କଣ୍ଟିନ୍ୟୁ ଲାଗି ରହିଲା ଗୋଟେ ମାସ। ଦେଖନ୍ତୁ, ଶ୍ରୀହାନକୁ ଏବେ ମେଡ଼ିସିନ, ତାର ଯେଉଁ ଭିଟାମିନ୍ D3 ଖାଉଥିଲା, ସେଇଟା 1 ଇୟର୍ ହିଁ ଖାଇବ। 1 ଇୟର୍ ପରେ ଆଉ ସେଇଟା ଖାଇବନି। ଏବେ ଖାଲି ଡାଇଜେସନ୍ ପାଇଁ ବେଳେବେଳେ ଯଦି ପେଟ ଫେଟ କାଟୁଥିବ, ଡକ୍ଟର ଦେଇଛନ୍ତି ଏଇ ମେଡ଼ିସିନ ହିଁ ଦେବେ, 2 ml ଖାଇବା ପରେ ଗୋଟେ ଥର। ଏଇଟା ଆଇରନ୍ ସିରପ୍ 3 ml ଦିନକୁ ଥରେ ଖାଇବା ପାଇଁ ଦେଇଛନ୍ତି। ଏ ମେଡ଼ିସିନ ହିଁ ଶ୍ରୀହାନର ଏବେ ଚାଲିଛି। ଖରାବେଳ ଖାଇବା ପାଇଁ ଶ୍ରୀହାନ ପାଇଁ ନେଇଛି ଡାଲି, ଚାଉଳ, କଦଳୀ, ଗାଜର, କଖାରୁ, ପୋଟଳ ସବୁ ନେଇଛି। ଆପଣ ଆଳୁ ଏସବୁ ଜିନିଷ ବି ନେଇପାରିବେ, ଯେଉଁ ଜହ୍ନି, ଯେକୌଣସି ପରିବା ଆପଣଙ୍କ ପାଖରେ ଥିବ, ଝୁଡ଼ଙ୍ଗ, ସବୁ ଟିକେ ଟିକେ ପିଲାକୁ ଦେଇପାରିବେ। ଏଥିରେ ଲୁଣ, ହଳଦୀ ପକାଇ ନେଇଛି, ପାଣି ଅଳ୍ପ ଦେଇ ନେଇଛି, ଘିଅ ଅଳ୍ପ ଟିକେ ଏଥିରେ ନେଇଯିବା। ତାକୁ 4ରୁ 5ଟା ସିଟି ଦେବେ, ଯେମିତି ଭଲସେ ସିଝିଯିବ। ଶ୍ରୀହାନ ଆଉ ଏବେ ତା ଦାନ୍ତ ପଳେଇ ଆସିଲାଣି, ତ ଖୋଲା ଆଉ ଖାଉନି। ଏବେ ତାକୁ ମୁଁ ଚକଡ଼ିକି ହିଁ ଦେଉଛି ସବୁ ଜିନିଷ ଖାଇବାକୁ। ଆପଣମାନେ ଆଳୁ ବି ପକାଇ ପାରିବେ। ସବୁ ପରିବା ଶ୍ରୀହାନ ଏବେ ଖାଇଲାଣି, ସବୁ ପରିବା ତାକୁ ଦେଉଛି ଏବେ ଅଲଗା ଅଲଗା ସବୁଦିନ। ଏଇଠି ବାବୁନୁ, ଶ୍ରୀହାନର ଏବେ ନିଦ ଭାଙ୍ଗିଗଲାଣି, ଉଠିଗଲାଣି ସେ। କି କି ଇଏ କା ବାବାଟା କି? ଏବେ ମୁଁ ଯେଉଁ ସୁଜି ବନେଇ ରଖିଥିଲି, ସେ ଖାଇବ ସୁଜି ହାଲୁଆ। ସ୍କୁଲ ଯାଇଛି, ଏବେ ଆସିବ। ଆସିଲେ ବାବୁନୁ ଖେଳିବ ଦିଦି ସାଙ୍ଗରେ। ଦିଦି ସାଙ୍ଗରେ ଖେଳିବୁ ନା? ଦିଦି ଆସିଲେ ଶ୍ରୀହାନ ଦିଦି ସାଙ୍ଗରେ ଖେଳିବ ନା? ବାବୁନର ହାମ ସରିଯାଇଥିବ, ଦିଦି ସାଙ୍ଗରେ ଖେଳିବ। ଏବେ ସୁଜି ଖାଇବା ଚାଲିଛି। ଦେଖନ୍ତୁ, ଘର ଯାକ କେମିତି ଖେଳନା ପଡ଼ୁଛି ସବୁ ଖେଳିବା ହେଇକିରି ଏମିତି ସବୁ। ଏଠି ଦିନ ଯାକ ଏମିତି ହିଁ ଖେଳନା ସବୁ ଘର ଯାକ ଖେଳିବା ହିଁ ପଡ଼ିଥାଏ। ଖାଇବା ଚାଲିଛି। ତମେ ନିଜେ ନିଜେ ଖାଇବ? ନିଜେ ନିଜେ ଖାଇବ ତମେ ବାବୁନା? ନିଜେ ନିଜେ ଖାଇବ ତମେ?
ଶ୍ରୀହାନ ଏବେ ବାବା, ଦାଦା, ମାମା, ଦିଦି ଡାକୁଛି। ଆ ନା। ହୁଁ। ଶ୍ରଦ୍ଧା ଏବେ ସ୍କୁଲ ପଳେଇ ଆସିଲା। ଚାଲିଲା ଭାଇ ଭଉଣୀଙ୍କର ମସ୍ତି। ଶ୍ରୀହାନ ଏବେ ଏଠି ପାଣି ପିଉଛି, ଟିଭି ଚାଲିଛି, ଭାଇ ଭଉଣୀ ମସ୍ତି ଚାଲିଛି। ଆଉ ପିଲାକୁ ସଫିସିଏଣ୍ଟ ପାଣି ପିଇବା ପାଇଁ ଦେବେ। ଶ୍ରୀହାନ ତ ଏବେ ଗ୍ଲାସ୍ରେ ପାଣି ବି ପିଇ ପାରୁଛି, ବଟଲରେ ଅଳ୍ପ ଟିକେ ଟିକେ ପିଉଛି। ଏ ବଟଲରେ ନିଜେ ନିଜେ ଧରି ପିଉଛି। ଶ୍ରୀହାନ ଏବେ ଯାଉଛି ଖାଇବ। ଯେଉଁ ଖେଚୁଡ଼ି ବନେଇଥିଲି ସେଟାକୁ ଚକଟି ନେଇଛି। କ'ଣ କି କାଇଁ କାନ୍ଦ ହେଉଛି? ଶ୍ରଦ୍ଧା ବି ଏଠି ଖାଉଛି। ଭାଇ ଭଉଣୀ ମିଶିକି ଏବେ ଖାଇବେ। ଚାଲି ବାବୁନୁ, ଚାଲି ଚାଲି। ଶ୍ରୀହାନ ଏବେ ଭଲସେ ଚାଲି ପାରୁଛି। ଆମ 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 ଶ୍ରୀହାନ ଏବେ ଖାଇକି ପୁଣି ଶୋଇ ପଡ଼ିଲାଣି। ହେଇଛି ରେ ଶ୍ରୀହାନ, ନିଦ ଏବେ ଭାଙ୍ଗି ଯାଇଛି ରେ। ଲେ ଲେ ପଇଲା। ଏଠି ଶୋଇପଡ଼ା, ଏଠି ଶୋଇପଡ଼ା। ଶ୍ରୀହାନ ନିଦ ଏବେ ଭାଙ୍ଗିଗଲାଣି। ଶ୍ରୀହାନ ଏବେ ଉଠିଗଲାଣି। ଆରେ ରେ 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 ରେ, ହଁ, ଟିକେ ଖେଳା ହବ। ଦେଖନ୍ତୁ, ମୁଁ ଏବେ ଫାଳ ସେଉକୁ ଚୋପା ଛଡ଼ାଇ ଭଲସେ କାଟି ନେଇଛି। ତ ତାକୁ ଏବେ ଗ୍ରେଟରରେ କୋରି ନେବି। ଦେଖନ୍ତୁ, ମୁଁ ଏବେ ଭଲସେ ଏବେ କୋରି ନେଇଛି। ଓଟ୍ସ ପାଉଡ଼ର ଆଗରୁ ମୋ ଚ୍ୟାନେଲରେ ଅପଲୋଡ଼ ହେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଘରେ ଓଟ୍ସ ବନେଇକି କିପରି ପାଉଡ଼ର ବନେଇବେ। ଦେଖନ୍ତୁ, ଏଠି ଚୁଡ଼ା ଗୁଡ଼ା ସବୁ ଫୁଟେଇ ନେବି ଭଲସେ। ଖାଲି ଓଟ୍ସ ଖାଏ ସେମିତି ନୁହଁ, ଖାଲି ସାଧା ବି ଓଟ୍ସ ବନେଇକି ମୁଁ ଦିଏ। ତାପରେ ନହେଲେ କଦଳୀ ଥିବ ଯଦି କଦଳୀ ଦିଏ, ନହେଲେ ଫ୍ରୁଟ୍ କିଛି, ଅଙ୍ଗୁର ହଉ। ଏଥିରେ ମୁଁ ଏବେ ଆପେଲ୍ ବି ଆଡ଼୍ କରିବି, ଗ୍ରେଟରରେ କାଟିକି ରଖିଛି। ଆପଣ ଗାଜର ବି ଆଡ଼୍ କରିପାରିବେ। ତ ଏମିତି ସବୁଦିନ ଟିକେ ଟିକେ ଅଲଗା ଅଲଗା କରିଦେବେ, ପିଲାକୁ ଖାଇବାକୁ ଟିକେ ଭଲ ଲାଗିବ। ଏଥିରେ ମୁଁ ଗ୍ରେଟରରେ କାଟିକି ରଖିଥିବା ଆପେଲକୁ ଆଡ଼୍ କରିନେବି। ଗୋଳେଇ ନେବା। ଆପେଲଟା ଟିକେ ସିଝିବା ପାଇଁ ଛାଡ଼ିବା। ଆପେଲ ତ ଶୀଘ୍ର ସିଝିଯିବ, ଆଉ ତାକୁ ଟିକେ ସିଝିବା ପାଇଁ ଛାଡ଼ିବା, ଫୁଟିବା ପାଇଁ। ଶ୍ରୀହାନ ଏବେ ବାହାରେ ଖେଳୁଛି। ସବୁଦିନ ବାହାରେ ଆସି ଟିକେ ଟିକେ ବୁଲେ, ନହେଲେ କାନ୍ଦ କରିବ। ଚାଲି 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 ଚାଲି, ଆରେ ଶ୍ରୀହାନ ବାହାରେ ଆସି। ଟାଇମ୍ ଏବେ 6ଟା। ତ ଶ୍ରୀହାନ ଏବେ ବାହାରୁ ବୁଲିକି ଆସିଲା। ଏବେ ଖାଇ ଯେଉଁ ଓଟ୍ସ ବନେଇଥିଲି ସେଇଟା ଏବେ ଖାଇବ। ଏ ଛାଡ଼, ଏବେ ଖାଉଛି ସେ। ହୁଁ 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 ହୁଁ। ଏମିତି ସେ ଘର ଯାକ ବୁଲି ବୁଲି ହିଁ ଖାଉଛି। ଏଠିକି ଆସ, ଏଠିକି ଆସ ବାବୁ ନା, ଏଠିକି ଆସ, ନିଅ। ଶ୍ରୀହାନ ଏବେ ଭଲସେ ବି ଚାଲି ପାରୁଛି। ଏଠିକି ଆସ, ନିଅ। ଆରେ ରେ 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 ରେ। ଆରେ ରେ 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 ରେ। ସବୁ ଜିନିଷ।
ବୁଝିପାରୁଛି ସେ କହିଲେ। ବାବୁନୁ, ତା ମୁଣ୍ଡ କାଇଁ? ମୁଣ୍ଡ କାଇଁ? ନାକ କାଇଁ? ନାକ କାଇଁ ଦେଖାଅ। ଟାଟା କର, ଟାଟା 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 ଟାଟା। ଦେଖନ୍ତୁ, ଶ୍ରୀହାନର ମୁଁ ଏବେ ରାତି ଖାଇବା ପାଇଁ ରୁଟି, ଅମୁଲ ଗରମ ପାଣିରେ ତାକୁ ବତୁରେଇ ନେଇଛି। ତ ସବୁବେଳେ ରାତି ଟାଇମ୍ରେ ଏଇ ଖାଇବା ହିଁ ସବୁବେଳେ ସେ ଖାଏ। ଦେଖନ୍ତୁ, ରୁଟି ଏବେ ଭଲସେ ବତୁରେଇ ହେଇଛି। ତାକୁ ଏବେ ଖଲାରେ ମୁଁ ଖୋଲି ନେବି। ଖୋଲି ସାରିଲା ପରେ ଶ୍ରୀହାନ ଖାଇବ। ଶ୍ରୀହାନର ଏବେ ରାତି ଖାଇବା ଚାଲିଛି। ରାତି ଖାଇବା ସେ 8:30ରୁ 9ଟା ଭିତରେ ଖାଏ। ସବୁଦିନ 8:30ରୁ 9ଟା ଭିତରେ ଖାଏ। ଏବେ ସେ ଏମିତି ଘର ଯାକ ବୁଲି ବୁଲିକିରି ଖାଇବ। ବାବୁନୁ, କ'ଣ ବା ଖେଳନା ଧରିଛ? ହଁ, ଖେଳନା ଧରି ହାମୁ କରିଛ? ହାମୁ କଲାବେଳକୁ ନିଦ ଆସୁଛି, ଖାଇସାରିଲେ ଆଉ ନିଦ ମାଡ଼ିବନି ନା ବାବୁନୁ? ଏ କ'ଣ ବା ହାମୁ କରୁଛ? ହାମୁରୁ ହାମୁରୁ ଗଲା, ନିଦ ଭାଙ୍ଗିଗଲା ବାବୁନୁର। ହାମୁରୁ ହାମୁରୁ ହାମ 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 କିଏ କରୁଛି? ତମେ ନିଜେ ନିଜେ ଖାଇବ? ଖାଅ ଖାଅ। ସବୁ ଜିନିଷ ନିଜେ ନିଜେ କରିବାର ଇଚ୍ଛା ପିଲାଟାର। ଏମିତି ହିଁ ତାର ଦିନ ଯାକ ରୁଟିନ୍ ଥାଏ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଛାଡ଼ିଲେ ଆପଣଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଦେଖନ୍ତୁ, ଏମିତି ହିଁ ଚାଲୁଛି, ପଡ଼ୁଛି ଘର ଯାକ। କିଛି ହେଇନି, ଆସ ଆସ, ଉଠି ଆସ। ଖାଇସାରିଲା ପରେ ଯାଇ ଶୋଇବ 9:30 କି 10ଟାରେ ଯାଇକିରି।